ଜିତିବ ପଦମପୁର ବାଜି? ଚାଲିଛି ଅଙ୍କକଷା, ଆସୁଛି ଭବିଷ୍ୟବାଣୀ। ବିଜେଡି କହିଲା ବିଜୟ ନିଶ୍ଚିତ, ବିରୋଧୀ ମଧ୍ୟ କହିଲେ ବିଜେଡି ହେବ ୧ ନମ୍ବର। ଫଳାଫଳ ନେଇ ବିଜେପି ଦି'ଭାଗ, ଖାରବେଳ ଓ ପୃଥ୍ୱୀରାଜ ମୁହାଁମୁହିଁ।
25 ବର୍ଷର ଜନସେବାକୁ ମିଳିଛି ଜନସମର୍ଥନ, ଯାହା 8 ତାରିଖ ଦିନ ସକାଳେ ସ୍ପଷ୍ଟ ହେବ।
ପଦମପୁର ଉପନିର୍ବାଚନ ଫଳାଫଳ ଆସିବା ପୂର୍ବରୁ ଉଭୟ ବିରୋଧୀ ଓ ଶାସକ ଦଳର ହେଭିୱେଟ୍ ନେତାମାନେ ଅଙ୍କ କଷୁଛନ୍ତି। ବିଜେଡିର ବରିଷ୍ଠ ଉପସଭାପତି ତଥା ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ଆକଳନ ହେଉଛି, 2019 ବିଜେଡିର ବିଜୟ ବ୍ୟବଧାନ 5000ରୁ ଅଧିକ ଥିଲା। ଉପନିର୍ବାଚନରେ ଦଳ ବଡ଼ ବ୍ୟବଧାନରେ ଜିତିବା ନେଇ ସଂକେତ ମିଳିଛି। ଅନ୍ୟପଟେ ଫଳାଫଳ ପ୍ରକାଶ ପୂର୍ବରୁ କଂଗ୍ରେସ ପରାଜୟ ସ୍ୱୀକାର କରିଛି। ବିଧାୟକ ସୁର ରାଉତରାୟ କହିଛନ୍ତି, ବିଜେଡି ପଦମପୁରରେ ୧ ନମ୍ବର ସ୍ଥାନରେ ରହିବ। ତେବେ କଂଗ୍ରେସ କାହିଁକି ବାରମ୍ବାର ପରାଜିତ ହେଉଛି ତାର ସମୀକ୍ଷା କରାଯିବ ବୋଲି ସୁରେଶ କହିଛନ୍ତି।
ପଦ୍ମପୁର, ଝାରବନ୍ଧ, ପାଇକମାଳ ଏର ଅଧିବାସୀମାନଙ୍କର ବିଜୁ ଜନତା ଦଳ ପ୍ରତି, ବିକାଶର ଧାରା ପ୍ରତି ସେମାନଙ୍କ ସଦିଚ୍ଛା ରହିଛି। ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ଆସ୍ଥା ରହିଛି। ବର୍ଷା ସିଂ ବରିହାଙ୍କ ପ୍ରତି ସହାନୁଭୂତି ରହିଛି ଏବଂ ବିଜୁ ଜନତା ଦଳକୁ ତାର ପ୍ରାର୍ଥିନୀକି ଜନସାଧାରଣ ଆଶୀର୍ବାଦ ଦେବେ, ବିପୁଳ ଭୋଟରେ ତାର ବିଜୟ ହେବ, ଏଥିପାଇଁ ଆମେ ଆଶାବାଦୀ।
ଆମର ଆଦର୍ଶ ଭୋଟ ପାଇଁ ଯେଉଁ 20% ସେଠି ଆଦର୍ଶ ଭୋଟ ଅଛି, ପଇସା ନ ନେଇକି ଦେବେ ବିବେକ ଭୋଟ, ସେ ଭୋଟ ତକ ଆମେ ପାଇବୁ। ଥାର୍ଡ଼ ହବୁ, ଫାଷ୍ଟ ହବ ବବି ନେତୃତ୍ୱରେ। ସିଧା କହୁଛି, ପଛରେ ନାହିଁ, ହେବେ ଏକ। ଇଏ ମୋ ହିସାବ, ଯୋଉଠିକି ଡାକିବ ମୁଁ ସାଙ୍ଗେ ଦେବି। ଏକ ହେବ ବିଜେଡି।
ଅନ୍ୟପଟେ ପଦମପୁର ଉପନିର୍ବାଚନ ଫଳାଫଳ ପ୍ରକାଶ ପୂର୍ବରୁ ରାଜ୍ୟ ବିଜେପି ଦୁଇ ଫାଳ ହୋଇଛି। ଦଳର ବରିଷ୍ଠ ନେତା ଖାରବେଳ ସ୍ୱାଇଁଙ୍କ ଯୁକ୍ତି ହେଉଛି, ବିଜେଡି ମିଳିତ ଭାବେ ଲଢ଼ିଥିବାରୁ ବିଜୟୀ ହେବ, ବିଜେପି ତାର ସବୁ ଶକ୍ତି ପ୍ରୟୋଗ କରିନଥିବାରୁ ପରାଜିତ ହେବ। ଏଥିରୁ ବିଜେପି ଶିଖିଯିବା ଉଚିତ ବୋଲି ଖାରବେଳ କହିଛନ୍ତି। ନେତୃତ୍ୱ ପ୍ରତି ଖାରବେଳଙ୍କ ବାଣ ରାଜ୍ୟ ବିଜେପିକୁ ଘାଇଲା କରିଛି। ଦଳର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଏନେଇ ଖାରବେଳଙ୍କୁ ସମାଲୋଚନା କରିବାକୁ ପଛାଇ ନାହାନ୍ତି। ସିଧା ସିଧା କହିଛନ୍ତି, ପ୍ରଚାରକୁ ଯାଇନଥିବା ନେତା ଆକଳନ କ'ଣ କରିବେ?
ଭାରତୀୟ ଜନତା ପାର୍ଟି ଯଦି ତାର ସବୁ ଶକ୍ତିକୁ ପ୍ରୟୋଗ କରିପାରନ୍ତା, ହୁଏତ ଆଉ ଟିକେ ଭଲ ହୁଅନ୍ତା। ସାଧାରଣତଃ ଏଇଟା ଗୋଟେ ଅଭ୍ୟାସ ହେଉଛି ଯେ ଆମେ ଯେଉଁ ଦଳ ଅଛନ୍ତି ସେଇ ଦଳ ଫଳ ନ ବାହାରିବା ପର୍ଯ୍ୟନ୍ତ ହଁ ଆମେ ଜିତୁଛୁ, ଏଇଟା କହିବାଟା ଗୋଟେ ପୁରୁଣା ଅଭ୍ୟାସ। ମୋର ସେ ଅଭ୍ୟାସ ନାହିଁ ଯେ ଆଗାମୀ 2024ରେ ଭାରତୀୟ ଜନତା ପାର୍ଟି କ'ଣ ପାଇଁ ଜିତି ପାରୁନି ସେଟା ଏଇ ନିର୍ବାଚନରୁ ବୁଝିଯିବ।
କିନ୍ତୁ ଖାରବେଳଙ୍କୁ ଆକଳନ ମୁଁ ଜାଣିନି, କିନ୍ତୁ ଏକଥା ସ୍ପଷ୍ଟ, ଖାରବେଳ ବାବୁ ସେଠିକି ଯାଇନଥିଲେ, ସେ କ୍ୟାମ୍ପେନ୍ରେ ନଥିଲେ। କିନ୍ତୁ ଏକଥା ସ୍ପଷ୍ଟ ଅଛି ଯେ ସେଠି ଯେଉଁମାନେ କ୍ୟାମ୍ପେନ୍ କରୁଥିଲେ, ସେଠି ଯେଉଁଭଳି ଭାବରେ ପ୍ରକ୍ରିୟା ଥିଲା ଏବଂ ଭୋଟଦାନ ଦିନ ପର୍ଯ୍ୟନ୍ତ ବି ଆମେ ଯେଉଁ ସ୍ଥିତି ଦେଖିଛୁ, ସେଥିରେ ସିଧାସଳଖ କହିବାକୁ ଗଲେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ବିଜୟୀ ହେବ।
ପଦମପୁର ଉପନିର୍ବାଚନ ଫଳାଫଳ ପୂର୍ବରୁ ବିଜେପି ଶିବିରରେ କନ୍ଦଳକୁ ରାଜନୈତିକ ସମୀକ୍ଷକ ଭିନ୍ନ ଦୃଷ୍ଟିରେ ଦେଖିଛନ୍ତି।
ପରିଣତି ପ୍ରକାଶ ପାଇବା ପୂର୍ବରୁ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବିଜେପି ଭିତରେ ଯେଉଁ ପ୍ରକାର ଭିନ୍ନ ମତ ଆସୁଛି, ଇଏ ମଧ୍ୟ ଗୋଟେ ଭିନ୍ନ ଦିଗକୁ ଇସାରା କରୁଛି ଏବଂ ରାଜନୈତିକ ଦଳ ଭିତରେ ସହମତିର ଅଭାବ ଏବଂ ମତ ଭିନ୍ନ, ଏଇଟା ଦଳର ଆଭ୍ୟନ୍ତରୀଣ ରାଜନୀତିକୁ ସୂଚିତ କରୁଛି ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ।
ଓଡ଼ିଶାବାସୀଙ୍କ ମୁଡ୍ କ'ଣ ରହିଛି, 2024 ସାଧାରଣ ନିର୍ବାଚନ ପୂର୍ବରୁ ପଦ୍ମପୁର ଫଳାଫଳ ଏହା ସ୍ପଷ୍ଟ କରିବ ଏବଂ ପଦ୍ମପୁର ଫଳାଫଳ ଆସିବା ପୂର୍ବରୁ ମୁଖ୍ୟ ବିରୋଧୀ ବିଜେପି ଦୁଇ ଫାଳ ହୋଇଛି। କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।